ମୁଣ୍ଡ ଚାପି ଦେ।
ଇଏ ଯେ ଇଏ ଦେଖ, ଇଏ ଏମିତି ହେଲା, ଏମିତି ହେଲା, ଠିକ୍ କରୁଛି।
ନା, ଆସ୍ତେ ଆସ୍ତେ। ଆଉ ବଢ଼ିଆ ଆଗରେ ମୁଣ୍ଡ ଚେପା ଚାପେଇ ତାପରେ ମୋଡ଼ି ଦଇ।
କୁଦେଇ ଡିଆଇ ଡେଇଲେ ସମସ୍ତଙ୍କର କୁଦା ବନ୍ଦ ହେଇଯିବ।
ଯାହା ମୋ ପୁଅ ହେଲା ମୋ କାମ ତ କରିଦଉଛି। ମୋ ଯଦି ଦେହ ଖରାପ ହେବ। କାଲି ତାର ପିକନିକ୍ ଅଛି ଆଉ।
କୋଣାର୍କ।
କୋଉଠି କାହିଁ ପ୍ଲେସ୍ ଦେଇନାହାନ୍ତି ବେ।
ପ୍ଲେସ୍ ନଦେଲେ ସେ କହେନ୍ତି କୋଣାର୍କ।
ଆଉ ଯିବ କାଲି ରାତି 5ଟାରେ ଉଠିକିରି ଗାଡ଼ି ଆସିବ କେତେଟାରେ?
6, 6:30ରେ।
6:30ରେ। 5ଟାରେ ପାଣିଟା ବସେଇ ଦେଲେ ଗରମ ହେଇଯିବ, ତାପରେ ଗାଧେଇ ପାଧେଇକି ବାହାରିବୁ ଆଉ।
ତୁ ଯିବୁ? ମୁଁ ତୋ ପାଇଁ ବାଲ୍ଟି ନେଇଯିବି, ଆଣିବି। ତୁ ଘରେ କହିବୁ ଗୋଟେ ମାମାକୁ ଧରିକି ଆଇଛି ଖାଇବାକୁ।
ଆଦର୍ଶ ପରୀକ୍ଷା ତାର ଆଜି ହେଇଥିଲା। ଆଦର୍ଶ ପରୀକ୍ଷାରେ ସବୁ ବାଉଳା ମାଉଳା କରି ଲେଖିକି ଆଇଛି। କହିଲା ମୋର ସବୁ
15 ମାର୍କ କଟିଛି, 45 ତଥାପି ହେଇଯିବ।
ହଁ।
45 ଉପରକୁ ରଖିଲେ ହେଇଯିବ। ଆମେ ସେଇ ଯୋଉ ସେ ମ୍ୟାମ୍ କହିଲେ।
ମ୍ୟାମ୍ ତମର କହିଲେ ତୁ ଏତେ ପଢ଼ିଲାନି, ଖାଲି କ୍ରିକେଟ ବ୍ୟାଟ୍ ବଲ୍ ଏଇଆକୁ ଖେଳିଲା ଆଉ।
ସେ କ୍ରିକେଟ ଖେଳି କେମିତି ଜାଣିଛି?
ହଁ, ତୁ ସେରା ନେଇ ଆଇଛୁ ଏକାଥରକେ।
ଆଗକୁ ମୋ ପଛରେ, ମୋ ପିଛାରେ ଖର୍ଚ୍ଚ କର, ମୋର ଯାଇକି ପୁରୀରେ ଆଡମିସନ କରା। ମୁଁ ସେଇଠି ରହିବି।
ଆଉ ପାଠ ପାଠ ପଛି କିଛି ନାହିଁ, ଆଉ ପୁରୀ କିଛି ହେଲା।
ବର୍ଷକୁ 60,000 ଟଙ୍କା।
କିଛି ଟୋଟାଲି ହେଲା ଦିଆହବନି ଏଇ ଇଏରେ।
ନ ଦେଲେ ଭାଇ ମୁଁ ପାଠ ପଢିବିନି।
ବନ୍ତିଲ ସ୍କୁଲରେ ତୋର ଆଡମିସନ ହେଇଯିବ, ସେଇଠି ଯାଇକିରି ପାଠ ପଢିବୁ।
ଭଲ, ମୁଁ ଅଣ୍ଡା ଖାଇବି, ଅଣ୍ଡା ଖାଇବି।
ଅଣ୍ଡା ଖାଇବୁ, ପାଠ ପଢା ସେଇଠୁ କୁଆଡ଼େ ସବୁ ଯିବ, ଟ୍ରାନ୍ସଲେସନ ଆସିବନି କି କିଛି ପଚାରିଲେ ଆସିବନି।
ଦେଖିଲୁ, ପଢିଥିଲା ନାଉନ ନାଉନ କରିଛି।
ନାଉନୁ କରୁଛୁ ନା, ସବୁ ତ ଭୁଲ ଭାଲ କରିଦେଇକି ଆଇଛୁ।
This is a କଣ ଗୋଟେ ପଢିଥିଲା କୋଉ।
ଦେଖାଯାଉଛି, ଏ ଜଣା ପଡୁଛି?
ବେଶୀ ଜଣା ପଡୁନି।
ମୁଁ ଆହୁରି ବେଣୀରେ କେଇ ଯା ଡିଜାଇନ ସବୁ ଜାଣିଛି। କାହା ଚୁଟିରେ ସବୁ କରିଦେବି, ମୋ ନିଜ ଚୁଟିରେ ହେଲା କରିପାରିବିନି କିଛି। ସବୁ ପ୍ରକାରିଆ, ଯେତେ ପ୍ରକାରିଆ କହିବ। ଆୟୁ ଆମର ଏବେ ପଳେଇଲା ପିକନିକ୍। ଆଉ ସେ 6:30ରୁ ପୁରା ବାହାରିକି ବସିଥିଲା। ଗାଡ଼ି ଏବେ 7ଟାରେ ଯାଇକି ଆସିଲା। 7ଟାରେ ଆସିଲା, ପଳେଇଲା। ଆସିବ ପୁଣି 4ଟାରେ ଯାଇକିରି। ଆଉ ଶୁଖେଇଲା ବେଳକୁ ଆସ। ଆଲୋ ତାକୁ। ଆଉ ସେ ଫୁଲ ଗଛ ମରିଗଲା କି ନା? ଖାଲି ମାଟି ଗୁଡ଼ା ଦିଆ ହେଇଛି। ଆଉ ସେ ଗୋଟେ କିଏ ଗୋଟେ ପିଲାଟା ସେମିତିଆ ଡ୍ରେସ୍ ପିନ୍ଧିକି ଯାଉଛି। ତ ଏବେ ମୋର ଭାତ ରୋଷେଇ ହେଲା ସରିଗଲାଣି। ଆଉ ଘରେ ତ କେହି ନାହାନ୍ତି। ଆଉ ଚୁଲିରେ ଆଗ ଭାତଟା ସରିଗଲା ପରେ ଗୋଟେ ଟେନସନ୍ ହେଲା ଗଲା। ତ ଏପଟେ ଆଉ କ'ଣ ଆସିକିରି କରିବି? ଖାଇବାକୁ ତ ଏଇନେ କେହି ନାହାନ୍ତି। ଆଉ ଗହମ ତକ ହେଲା କେଉଁ ଦିନ ଠାରୁ ହେଲା ଥୁଆ ହେଇ ହେଇକା ପୁରା ପୋକ ହେଇଗଲାଣି। ଧୋଇକି ଥୋଇଥିଲି, ଅଳ୍ପ ହେଲା ଖରା ଦିଆ ହେଇଥିଲା, ଛତୁଆ କରିଥିଲି। ଆଉ ଏତକ ଅଛି, ଛତୁଆ ବି ହେଲା ଆୟୁ ହେଲା ବେଶୀ ଖାଉନି। ଆଉ ଚୁଡ଼ା ବି ଏତକ ରହିକିରି ପୁରା ନଷ୍ଟ ହେଇଗଲାଣି। ଏଠି ଦେଖୁଥିବେ ଥୁଆ ହେଇଛି। ଆଉ ଯାଉଛି ଗହମ ତକ ହେଲା ଟିକେ ଖରାରେ ହେଲା ପକେଇଦେବି, ଦେଖିବା ଯଦି ଭଲ ରହିବ ତ ସେ ଖାଇବ, ନହେଲେ ନାହିଁ ତାକୁ ପୁଣି ଫୋପଡ଼ା ହେବ। ତ ଏଇଠି ହେଲା ଚାଉଳ ଆମର ଏଥରିକ ଯେଉଁ ମାନେ ଏଇ ଯେଉଁ କଳରେ ପେଶା ହେଇକି ଆସିଥିଲା ଭାରି କୁଣ୍ଡା ମିଶା ହେଇକିରି, ଆଉ ତ ତାକୁ ଅଛାରିବାକୁ ପଡ଼ିବ। ଆଉ ମୁଁ ତାକୁ ଚାଉଳ ନଥିଲା, ତରବର କରି ଅଛାରିକିରି ଏଠି ହେଲା ରୋଷେଇ କରିଦେଲି। ଆଉ ଯାଉଛି ଏବେ ଆୟୁ ହେଲା କେଜ ପେପର ଆଣିକିରି ଗୁଡ଼ି କରିକିରି ରଖିଛି। ଏଇଥର ଶୁଖେଇଦେଲେ ହେବ। ଏ ଯେଉଁ ଲୁଗା ଜରି ସବୁ ଆସୁଛି, ମୁଁ ତାକୁ ସାଇତିକିରି ସବୁ ରଖେ, କାହିଁକିନା ସେ ଶୁଖାଶୁଖି କରିବାକୁ କାମ ଦେବ। ହ୍ୟାଲୋ, କି ପବନ ହେଉଛି! ଛାତ ଉପରକୁ ଗଲା ମାତ୍ରେ ଖରା ସିନା ଆଜି ହେଉଛି, ହେଲେ ପବନ ପ୍ରବଳ। କେଉଁଦିନ ଯିବ ଇଏ ମାଘ ମାସ? ଏଇପଟେ ଶୁଖେଇବା। ଏପଟେ ତ ପାରା ବି ଆସିକିରି ସବୁ ହେଲା ଖାଇଯାଉଛନ୍ତି। ଆମର ସେଠି ଫୁଲ ଗଛ ହେଲା ଲଗିଆ ହେଇଛି। ଆମ ବୋଉ ଆଣିକି ଲଗେଇଥିଲେ ଫୁଲ ଗଛ, ଆମ ଆୟୁ ଆଣିକିରି ସବୁବେଳେ ପାଣି ଦେଉଛି। କିନ୍ତୁ କେତେ ପୋକ! ଥିଲା ଆଉ କାଲି ତ କରିଥିଲି, ଭଲ ଲାଗୁଥିଲା। ଏବେ ଦେଖା ହେଲାନି କେମିତି ବୋଲି ମୁଁ ପୁଣି ଆଜି କରିଦେବି। ମାନେ ଫୋପାଡ଼ିବାକୁ ଇଚ୍ଛା ହେଉନି ମୋତେ, ପାଣି କଖାରୁ ଭଲ ଲାଗେ। ଆଉ ସେଠି ବି ମୂଳା ହେଲା ସବୁ ବୁଢ଼ା ହେଇଗଲାଣି। ଆଉ ସବୁ ସବୁ ପକେଇକିରି ମିଶାମିଶି କରିକିରି କରିବି। ଆଉ ତ ୟାକୁ ଦେଖୁନାହାନ୍ତି, ଥୁଆ ହେଇକିରି କେମିତି ହେଲା ମାଟି ସବୁ ଖାଇଗଲାଣି ସବୁ, ମାନେ ଧରିଲେ ଭାଙ୍ଗି ଯାଉଛି। ଏଇଠି ସବୁ ପରିବା କଟାକଟି ସରିଗଲା ଆଉ ପ୍ରେସରରେ ରଖିଦେଇଛି ପରିବା ସବୁ କାଟିକିରି, ମାନେ ଆଳୁ, ଦେଶୀ ଆଳୁ, ବିନ୍ସ ଆଉ ପାଣି କଖାରୁ। ଆଉ ଏପଟେ ହରଡ଼ ଡାଲି, ମୁଗ ଡାଲି, ମଟର, ବୁଟ ସବୁ ବତୁରେଇଛି। ମଟରଟା ବତୁରେଇଛି, ରାତିକି ହେଲା ଚାଟ୍ କରିବି। ଆଉ ଏବେ ଏଇ ତିନିଟା ଯାକ ପକେଇବି ଡାଲମାରେ।